ସେପଟେ ଯାଜପୁରରେ ବି ଚଢ଼ାଉ। ବରୁଆଁ ଥାନା ଅଞ୍ଚଳରେ ଥିବା ଶେଖ ସରିଫଙ୍କ ଘରେ ଚଢ଼ାଉ। ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ରେଡ୍। କେନ୍ଦୁଝର ଯାଜପୁର ପୋଲିସର ମିଳିତ ଚଢ଼ାଉ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ବେଆଇନ ଭାବେ ବାହାରକୁ ଗୋରୁ ଚାଲାଣ ହେଉଥିବା ଅଭିଯୋଗ ପରେ ଆଜି ସକାଳୁ ସକାଳୁ ଶେଖ ସରିଫଙ୍କ ଘରେ ପୋଲିସ ଚଢ଼ାଉ କରିଛି। ପରମେଶ୍ୱର ବେଉରିଆ ରହିଛନ୍ତି ଆମ ସାଥିରେ, ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି। ପରମେଶ୍ୱର, ଏ ଯୋଉ ଚଢ଼ଉ ଜାରି ରହିଛି, ବର୍ତ୍ତମାନ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, କୋଉ କୋଉ ଜାଗାରେ ରେଡ୍ କରାଯାଉଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ହାସଲ ହେଲାଣି?
ଦେଖନ୍ତୁ ନୀଳିମା, ଯାଜପୁରରେ ମଧ୍ୟ ଯେଉଁ କୁହାଯାଉଛି ଶେଖ ଯିଏ ସଲିମ ରହିଛନ୍ତି ତାଙ୍କ ଘରେ ଏବେ ଚଢ଼ଉ ଚାଲିଛି ଏବଂ ତାଙ୍କ ସହିତ ପାଖରେ ଥିବା ଗୋଟେ ଗୋଡାଉନ୍ ଏବଂ ତାଙ୍କର ଆଉ ଜଣେ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ କରାଯାଉଛି। ଯେଉଁ କେନ୍ଦୁଝର ପୋଲିସ ଆମେ କହିପାରିବା ଆଜି ସକାଳୁ ପାଖାପାଖି 46ଟି ସ୍ଥାନରେ ରେଡ୍ କରୁଛି। ବିଶେଷ କରିକି ଆମେ ଯଦି କହିପାରିବା ଯେଉଁ 46ଟି ଲୋକେସନ୍ ରହିଛି ତା ଭିତରେ ଯାଜପୁର ମଧ୍ୟ ରହିଛି। ଯାଜପୁର କୁହାଯାଉଛି ଯେ କେବଳ ବରୁଆ ନୁହେଁ, କୋରେଇରେ ମଧ୍ୟ ରେଡ୍ କରାଯାଇଥିବା ଖବର ଆସୁଛି ଏବଂ ତା ସହିତ ଭଦ୍ରକ ଏମିତି ପାଖାପାଖି ଯେଉଁ ରହିଛି 46ଟି ଲୋକେସନ୍, ପୁରା 46ଟି ଲୋକେସନ୍ରେ ବର୍ତ୍ତମାନ ସୁଦ୍ଧା ଟେଣ୍ଟାଟିଭଲି ରେଡ୍ ଚାଲିଛି। ଏବଂ ବିଶେଷ କରିକି ଆମେ ଯଦି କହିପାରିବା ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ଯାଜପୁର ଯେଉଁ ସଦର ଥାନା ବରୁଆ ଛକ ନିକଟରେ ମଧ୍ୟ ଶେଖ ଯେଉଁ ରହିଛନ୍ତି ଶେଖ ସରିଫ ତାଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏବଂ ଇଏ ଆଉ ଗୋଟିଏ କଥା ଆମେ କହିପାରିବା ଏଥିପାଇଁ
ଏବଂ 36 ଜଣ ଏସ୍ଆଇ ନିଯୁକ୍ତି କରାଯାଇଛି, ଯାହାଫଳରେ 18 ପ୍ଲାଟୁନ ପୋଲିସ ଫୋର୍ସକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। କାରଣ କହିପାରିବା ଇଏ ଗୋଟେ ବଡ଼ ଧରଣର ରେଡ୍ ପୋଲିସ ଦ୍ୱାରା କଣ୍ଡକ୍ଟ କରା।
କହିପାରିବା ଇଏ ଗୋଟେ ଧରଣର ରେଡ୍ ଯାହା କେନ୍ଦୁଝର ପୋଲିସ ଦ୍ୱାରା କଣ୍ଡକ୍ଟ କରାଯାଉଛି। ଏବଂ ବିଶେଷ କରିକି କେନ୍ଦୁଝର ପୋଲିସ ବର୍ତ୍ତମାନ ସୁଦ୍ଧା ଯେଉଁ ଭଦ୍ରକ ସମେତ ଯାଜପୁର ଇଏ ଯେଉଁ ସ୍ଥାନ ଗୁଡ଼ିକରେ ରେଡ୍ କରୁଛି, ଆମେ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ କ୍ୟାମେରା ପର୍ସନକୁ ଦେଖିବି। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ତାଙ୍କ ପାଖାପାଖି ରାତି 4ଟା ସମୟରେ କେନ୍ଦୁଝର ପୋଲିସ ଏବଂ ତା ସହିତ ଯାଜପୁର ପୋଲିସ ମଧ୍ୟ ସହଯୋଗରେ ଇଏ ପୁରା ଯେଉଁ ରହିଛନ୍ତି ଶେଖ ସରିଫଙ୍କ ଘର ରହିଛି ତାଙ୍କୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କ ଘରେ ରେଡ୍ ବର୍ତ୍ତମାନ ଚାଲୁଛି। ଏବଂ ଯଦି ଆମେ କହିପାରିବା ଇଏ ଯେଉଁ ରେଡ୍ ଇଏ ହେଉଛି ଯେଉଁ ଇଲିଗାଲ କ୍ୟାଟେଲ ଯେଉଁ ରହିଛି ବା ବେଆଇନ ଭାବରେ ଯେଉଁ ଗୋଚାଲାଣ କରାଯାଉଥିଲା, ଇଏ ଗୋଚାଲାଣ ଯେଉଁମାନେ କରୁଥିଲେ ତାଙ୍କ ଉପରେ ରେଡ୍ କରାଯାଉଛି। ଏବଂ କେନ୍ଦୁଝର ପୋଲିସ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ 46ଟି ଲୋକେସନରେ ଚଢ଼ାଉ କରିଛି, ଇଏ ସମସ୍ତ କେବଳ ଯେଉଁ ଇଲିଗାଲ କ୍ୟାଟେଲ ମାଇନିଂ କରାଯାଉଥିଲା ବା ଯେଉଁ ଟ୍ରାନ୍ସପୋର୍ଟ କରାଯାଉଥିଲା, ଆମେ କହିପାରିବା ଯେ ଯେଉଁଥିରେ ଯେଉଁ ବେଆଇନ ଗୋଚାଲାଣ କରାଯାଉଥିଲା, ଇଏ ଯେଉଁମାନେ ବେଆଇନ ଗୋଚାଲାଣରେ ସାମିଲ ଥିଲେ ତାଙ୍କ ଘର ଉପରେ ରେଡ୍ କରାଯାଉଛି। ଏବଂ ଇଏ ରେଡ୍ର ମୁଖ୍ୟ ଯେଉଁ ରହିଛନ୍ତି ଆମେ କହିପାରିବା ଯିଏ ଯେଉଁ କେନ୍ଦୁଝର ପୋଲିସ
ପରମେଶ୍ୱର, ବଡ଼ କଥା ହେଉଛି କି ଯୋଉ ରେଡ୍ ଏତେ ଦିନ ପରେ ଏମାନଙ୍କୁ ସ୍କାନର ରଖି ରେଡ୍ କରାଗଲା, ବଡ଼ କଥା ହେଉଛି ସବୁବେଳେ ପ୍ରଶ୍ନ ଉଠୁଥିଲା କି ଏମାନେ ଅବୈଧ ଗୋଚାଲାଣ କରୁଥିଲେ କେମିତି? କାରଣ ପରମେଶ୍ୱର, ମତେ ଶୁଣିପାରୁଛନ୍ତି?
ଏବେ ବର୍ତ୍ତମାନ ଶେଖ ସରିଫଙ୍କ ଘରେ
ପରମେଶ୍ୱର, ବେଆଇନ ଗୋଚାଲାଣ ମାନେ କରୁଥିଲେ କେମିତି, ପ୍ରଶ୍ନ ସେଇ ଜାଗାରେ ରହିଛି। ସବୁବେଳେ ହିଁ ଉପରେ ଆଲୋଚନା କରାଯାଏ କି ମାନେ ସକ୍ଷମ କେମିତି ହେଉଥିଲେ? ଏତେ ଟୋଲଗେଟ୍ ରହିଛି, ପୋଲିସର କଡ଼ା ପେରା, ଏନ୍ଏଚ୍ରେ ମଧ୍ୟ ପୋଲିସର ପେଟ୍ରୋଲିଂ ଗାଡ଼ି, ତା ସତ୍ତ୍ୱେ ବି ପୋଲିସକୁ ଚକମା ଦେଇ ମାନେ କରୁଥିଲେ, ଗୋଚାଲାଣ କରୁଥିଲେ।
ରେଡ୍ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ଭାବରେ ଆମେ ଏ ସ୍ପଷ୍ଟ ସୂଚନା ଦେଇପାରିବାନି ଯେ ରେଡ୍ରେ କ'ଣ କ'ଣ ପୋଲିସ ପାଇଲାଣି। କାରଣ ବଡ଼ କଥା ହେଉଛି ଆମେ ଭଦ୍ରକରେ କିଛି ସମୟ ପୂର୍ବରୁ ଦେଖୁଥିଲେ ସେଠି ମଧ୍ୟ ପୋଲିସର ଯେଉଁ ରେଡ୍ ଚାଲିଥିଲା କେନ୍ଦୁଝର ପୋଲିସ ଭଦ୍ରକ ପୋଲିସର
ଓକେ, ଯାଜପୁରରେ ବର୍ତ୍ତମାନ ଶେଖ ସରିଫ ଘର ଉପରେ ରେଡ୍ କରାଯାଇଛି, ଗୋ ମାଫିଆ ଘରେ ରେଡ୍ କରାଯାଇଛି। ଗୋଟେ ପଟେ ବାରିପଦାରେ ଯଦି ଆମେ କହିବା ରାଜନ ଘରେ ରେଡ୍ କରାଯାଇଥିବା ବେଳେ ଯାଜପୁରରେ ବର୍ତ୍ତମାନ ଶେଖ ସରିଫର ଘରେ ରେଡ୍ କରାଯାଇଛି। ସେପଟେ କେନ୍ଦୁଝରରେ ବି ରେଡ୍। ଘଟଗାଁ ଥାନା ସାନ୍ତରାପୁର ମୁସଲମାନ ବସ୍ତିରେ ଚଢ଼ାଉ କରାଯାଇଛି। ମୁସଲମାନ ବସ୍ତିରେ ପୋଲିସର ବଡ଼ ଧରଣର ରେଡ୍ କରାଯାଉଛି, କାରଣ ବିଭିନ୍ନ ବହୁ ସମୟରୁ ଯଦି ଧରି କହିବା ଦୀର୍ଘ ସମୟରୁ ପୋଲିସ ସ୍କାନରରେ ଏମାନେ ରହିଥିଲେ। ତେଣୁ ଆଜି ଗୋଟେ ବଡ଼ ଧରଣର ରେଡ୍ କରାଯାଉଛି ଗୋ ମାଫିଆଙ୍କ ଉପରେ। ଗତକାଲି ଯଦି ଆମେ କହିବା ପୁରା ରାଜ୍ୟରେ ବାଲି ମାଫିଆଙ୍କ ଉପରେ ଇଡି ତାର ରେଡ୍ କରିଥିବା ବେଳେ ବଡ଼ ରେଡ୍ କରାଯାଇଥିଲା 20ଟି ସ୍ଥାନରେ ରାଜ୍ୟର। ଆଜି ଗୋ ମାଫିଆଙ୍କ ଘର ଉପରେ ରେଡ୍ କରାଯାଉଛି। ଭଦ୍ରକ, ମୟୂରଭଂଜ, ଯାଜପୁର, ଭୁବନେଶ୍ୱରରେ ଏହି ରେଡ୍ କରାଯାଉଛି, ମିଳିତ ଭାବରେ ରେଡ୍ କରାଯାଉଛି। 46ଟି ଟିମ୍ ଏଥିରେ ନିୟୋଜିତ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଭଦ୍ରକରେ ହେଉଛି ଗୋ ମାଫିଆ ରାଜନର ଘର, ଯେଉଁଠି ସକାଳୁ ସକାଳୁ ଆଜି ରେଡ୍ କରାଯାଇଛି। 70 ଲକ୍ଷରୁ ପାଖାପାଖି ଅଧିକ ଟଙ୍କା ଜବତ କରାନି। ଦୁଇଟି ସ୍କର୍ପିଓ, ତାର ମଧ୍ୟ ଗୋଟେ ଇନଷ୍ଟିଟ୍ୟୁସନ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ମାର୍କେଟ କମ୍ପ୍ଲେକ୍ସ ବି ରହିଛି, ସେଠି ବି ରେଡ୍ କରାଯାଉଛି। ଯାଜପୁରରେ ଶେଖ ସରିଫର ଘରେ ରେଡ୍ କରାଯାଉଛି, ଟିମ୍ ପହଞ୍ଚନ୍ତି ସେ ଜାଗାରେ। ଏପଟେ ହେଉଛି କେନ୍ଦୁଝର ଦୃଶ୍ୟ। ଦୀପ୍ତି ରହିଛନ୍ତି ଆମ ସାଥିରେ। ଦୀପ୍ତି, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ମିଳିପାରୁଛି କି? ଆଉ କୋଉ କୋଉ ଜାଗାରେ ରେଡ୍ କରାଯାଉଛି, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ରେଡ୍ କରାଗଲାଣି?
ଅଧିକାରୀ ବର୍ତ୍ତମାନ ଟଙ୍କା ଗଣି ଗଣି ଥକି ପଡ଼ିଲେଣି। ଶେଷରେ ଟଙ୍କା ମେସିନ୍ ତ ଆଇଲା।
ଦେଖନ୍ତୁ, କହିପାରିବା ନୀଳିମା, ଦୀର୍ଘ ସମୟ ଧରିକି ବର୍ତ୍ତମାନ ବି ସୁଦ୍ଧା ଟଙ୍କା ଗଣତି ଚାଲିଛି, ଗଣିତରେ ଏପର୍ଯ୍ୟନ୍ତ ଆକଳନ ହୋଇପାରି ନାହିଁ। ଏବଂ ଯଦି କହିପାରିବା, ଭଦ୍ରକର ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଏଇ ଯେଉଁ ଗୋ ମାଫିଆ ଶେଖ ରାଜନଙ୍କ ଘର ସମେତ ତାଙ୍କର ଯେଉଁ ସପିଂ ମହଲ ରହିଛି, ଯେଉଁ କସମ ବଜାର ରହିଛି ସେଠାରେ ଏବଂ ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ସେଟାକୁ ମଧ୍ୟ ଯେଉଁ କେନ୍ଦୁଝର ପୋଲିସ ଏବଂ ଭଦ୍ରକ ପୋଲିସର ମିଳିତ ଚଢ଼ାଉ ଚାଲିଛି। ଏବଂ ଆମେ ଯେହେତୁ ତାଙ୍କ ଘର ବାହାରେ ରହିଛୁ, ଦେଖିପାରୁଥିବେ କିପରି ଭାବରେ ତାଙ୍କର ଦୁଇଟି ସ୍କର୍ପିଓ ଗାଡ଼ି, କ୍ୟାମେରା ପର୍ସନ କହିବି ଦେଖେଇବେ କିପରି ଭାବରେ ପୋଲିସ ବର୍ତ୍ତମାନ ଏଠାରେ ବି ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ବାହାରେ କିପରି ଭାବରେ ରୁଣ୍ଡ ହୋଇଛନ୍ତି। ଏବଂ କୁହାଯାଉଛି ଦୀର୍ଘ ଦିନ ଧରିକି ଏଇ ଯେଉଁ ଗୋ ମାଫିଆ ଶେଖ ରାଜନ ବେଆଇନ ଭାବେ ଗୋଚାଲାଣ କରୁଥିଲେ ଏବଂ ଯାହାକୁ ନେଇକି ପୋଲିସ ସ୍କାନରରେ ଥିଲେ। ଏବଂ ଯଦି କହିପାରିବା, କେନ୍ଦୁଝର ପୋଲିସର 47 ଗୋଟି ଟିମ୍ ବିଭିନ୍ନ ଚାରୋଟି ଜିଲ୍ଲାରେ ସମେତର ବିଭିନ୍ନ ରେଡ୍ ଚଲେଇଛନ୍ତି। ଏବଂ କୁହାଯାଇପାରେ ଯେହେତୁ ଇଏ ଗୋଟେ ରାଜ୍ୟରେ ତମାମ କହିପାରିବା ବଡ଼ ବଡ଼ ରେଡ୍ କହିପାରିବା, ଯେପରି ଭାବରେ ଗୋ ମାଫିଆ ମାନେ କିପରି ଭାବରେ ପୁଲିସକୁ ଚକମା ଦେଖେଇକି ଖସି ଯାଉଥିଲେ ଏବଂ ତାକୁ କୋଉଠି ନା କୋଉଠି ନେଇକି ବର୍ତ୍ତମାନ କହିପାରିବା ଇଏ ଗୋଟେ ବଡ଼ ରେଡ୍ ଚାଲିଛି ଭଦ୍ରକ ଏବଂ କେନ୍ଦୁଝର ପୋଲିସର ମିଳିତ ଭାବରେ। ଏବଂ ଯାହା କେନ୍ଦୁଝର SDPO ଯେ କହୁଥିଲେ ସୁଦର୍ଶନ ଗାଙ୍ଗୋଇ, ଯେହେତୁ ବର୍ତ୍ତମାନ ସୁଦ୍ଧା ତାର ଆକଳନ ଚାଲିଛି, କିଛି ପ୍ରପର୍ଟି, 8-10ଟି ମୋବାଇଲ ଏବଂ ଲାପଟପ୍ ସମେତ ତାହାର କିପରି ଭାବରେ ବର୍ତ୍ତମାନ ଦୁଇଟି ସ୍କର୍ପିଓ ଗାଡ଼ିକୁ ମଧ୍ୟ କିଛି ସମୟ ପୂର୍ବରୁ ଯାଞ୍ଚ କରାଯାଇଛି। କାରଣ ଏହି ସ୍କର୍ପିଓ ଗାଡ଼ି ହିଁ ଗୋଚାଲାଣ, ବେଆଇନ ଗୋଚାଲାଣ ବେଳେ ଏସ୍କର୍ଟ କରିକି ନିଆଯାଉଥିଲା। ଏବଂ ତାର ଯେଉଁ ବାହାର ପାରିପାର୍ଶ୍ୱିକ ଦେଖେଇବି, ବର୍ତ୍ତମାନ ପୁଲିସ ବର୍ତ୍ତମାନ ତନିଖି ବର୍ତ୍ତମାନ ପୁରା ଯାଞ୍ଚ କରୁଛି କେଉଁଠି କି କେଉଁଠି ନା ମାରଣାସ୍ତ୍ର କତରୁ ଆରମ୍ଭ କରିକି କିପରି ଭାବରେ ଏ ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା ଏଇ ଯେଉଁ ଗୋ ମାଫିଆ ଶେଖ ରାଜନ ଏବଂ ତାର କିପରି ଭାବରେ ତାଙ୍କ ସହିତ ଆଉ କେଉଁ କେଉଁମାନେ ଜଡ଼ିତ ଅଛନ୍ତି ଏବଂ କିପରି ଭାବରେ ସେ ଭଦ୍ରକରେ କିପରି ଭାବରେ ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ କରୁଥିଲେ ଏବଂ କିପରି ଭାବରେ ପୋଲିସକୁ ଚକମା ଦେଖେଇ ଖସି ଯାଉଥିଲେ, କୋଉଠି ନା କୋଉଠି ଇଏ ଚିତ୍ର ହିଁ ବୟାନ କରୁଛି କିପରି ଭାବରେ ପୁଳା ପୁଳା ଟଙ୍କା ବାହାରିଛି, ସୁନା ବାହାରିଛି, ମୋବାଇଲ ଲାପଟପ୍ ସହିତ କିଛି ପ୍ରପର୍ଟିଜ ବାହାରିଛି ବୋଲି ନେଇକି କୁହାଯାଉଛି। ଏବଂ ଦେଖିପାରୁଥିବେ କିପରି ଭାବରେ ବର୍ତ୍ତମାନ ଗ୍ରାମବାସୀ ମଧ୍ୟ ରୁଣ୍ଡ ହୋଇଛନ୍ତି, କିପରି ଭାବରେ ଯେଉଁ ବାହାର ଯେଉଁ ପାରିପାର୍ଶ୍ୱିକ ଚିତ୍ର ଆମେ ଦେଖାଉଛୁ ନୀଳିମା, ଦେଖିପାରୁଥିବେ ଦୁଇଟି ସ୍କର୍ପିଓ ଗାଡ଼ି ମଧ୍ୟ କିଛି ସମୟ ପୂର୍ବରୁ ତା ଯାଞ୍ଚ କରାଯାଇଥିଲା। କାରଣ ଏଇ ଗାଡ଼ି ହିଁ ଯେତେବେଳେ ଗୋ ମାଫିଆ ଗୋ ଚାଲାଣ ଗାଡ଼ିକୁ ଏସ୍କର୍ଟ କରିକି ନେଇଥାନ୍ତି ଗୋ ମାଫିଆ ମାନେ, ଏବଂ ଏଇଥାରୁ ହିଁ ଯେତେବେଳେ କିଛି ସଦସ୍ୟମାନେ ବା ହିନ୍ଦୁ ସଂଗଠନ ମାନେ ଅଟକାଇବାକୁ ଗଲେ, ଇଏ କିପରି ଭାବରେ ଏ ଗାଡ଼ିରୁ ଯେଉଁ ମାରଣାସ୍ତ୍ର କିପରି ଭାବରେ ଯେଉଁ ରଖିକି କିପରି ଭାବରେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଏ ଏବଂ ଗାଡ଼ିକି ଖସାଇ ଦିଆଯାଏ, ଇଏ କୋଉଠି ବୟାନ କରୁଛି। ଏ ଗାଡ଼ିକି ଯାଞ୍ଚ କରାଯାଇଛି ଏବଂ ୟା ଭିତରେ କିଛି ବାହାରି ନଥିବା ନେଇକି ଯାହା ସନ୍ଦେହ ସୂଚନା ରହିଛି। ତେବେ ବର୍ତ୍ତମାନ ଆମେ କହିପାରିବା ଯେହେତୁ 47ଟି ସ୍ଥାନରେ ଯେତେବେଳେ କେନ୍ଦୁଝର ପୋଲିସର ଟିମ୍ ଚାରୋଟି ଜିଲ୍ଲାର ବର୍ତ୍ତମାନ ଗୋ ଯେହେତୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଗହଣା କତରୁ ଆରମ୍ଭ
ନେଇକି ଯାହା ଯୋଉ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, କୋଉଠି ନା କୋଉଠି ଦୀର୍ଘ ଦିନ ଧରିକି ପୋଲିସକୁ ଚକମା ଦଉଥିଲା, କିନ୍ତୁ ଆଜି ପୋଲିସ ହାତରେ ଧରା ପଡିଛି। ଏବଂ କହିପାରିବା ଯେହେତୁ ଆମେ କିଛି ସମୟ ପୂର୍ବରୁ ତାଙ୍କୁ ବି ମଧ୍ୟ ଦେଖାଉଥିଲୁ କିପରି ଭାବରେ ମାଫିଆ ଜଣକ ସିଏ ବି ମଧ୍ୟ ଅଛନ୍ତି ଘର ଭିତରେ, କିପରି ଭାବରେ ତାଙ୍କୁ ନେଇକି ପୋଲିସ, କେନ୍ଦୁଝର ପୋଲିସ ଏବଂ ଭଦ୍ରକ ପୋଲିସର ମିଳିତ ଚଢାଉ ଚାଲିଛି। ଏବଂ କିପରି ଭାବରେ ତାର ଯୋଉ କଳା ସାମ୍ରାଜ୍ୟକୁ ଲୋକଲୋଚନକୁ ଆଣୁଛନ୍ତି, କିପରି ଭାବରେ ଏଇ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଏଇ ବେଆଇନ।
ତାର ଯେଉଁ କଳା ସାମ୍ରାଜ୍ୟକୁ ଲୋକଲୋଚନକୁ ଆଣୁଛନ୍ତି, କିପରି ଭାବରେ ଏଇ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଏଇ ବେଆଇନ ଗୋଚାଲାଣକୁ ନେଇକି କିପରି ଭାବରେ କରିକି ଯେତେବେଳେ କୋଟି କୋଟି ଟଙ୍କା ସମ୍ପତ୍ତି କରିଥିଲା ଏବଂ ତାହାକୁ ନେଇକି କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ଠାବ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।